My YouTube channel. ଆମେ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଯାଉଛୁ। ମାଉସୀଙ୍କର ଦୁଃଖ ଆପଣ କେମିତି ସାମିଲ ହେବେ, ଆମେ ଦେଖିବା, ତାଙ୍କ ଦୁଃଖ ଟିକେ ଶୁଣିବା। ମାଉସୀଙ୍କ ନାଁ ହେଉଛି ସୁନଲତା, ତାଙ୍କ ଘର ଦେଗାଁ ଭୁସ୍କା। ସିଏ ବହୁତ ଦୁଃଖୀରେ ଚାଷ କରି ଖାଉଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ କିଡ଼ନୀ ଅବସ୍ଥାରେ ଦେହ ଅସୁସ୍ଥ ଯୋଗୁଁ ସେ ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ପୁଅ, ଦୁଇ ପୁଅ, କିନ୍ତୁ ସେ ବହୁତ କଷ୍ଟରେ ଛେଳି ଚରାଇକି ସେ ରୋଜଗାର କରୁଛନ୍ତି। ତାଙ୍କର ବହୁତ ଅସୁବିଧା ହେଉଛି, କିନ୍ତୁ ସରକାର ତରଫରୁ କିଛିଟା ତାଙ୍କୁ ସାହାଯ୍ୟ ମିଳୁ। ତାଙ୍କ ଜିଲ୍ଲା ହେଉଛି କଟକ। ମାଉସୀଙ୍କ ନାଁ ହେଉଛି ସୁନଲତା ସାହୁ। ଆଚ୍ଛା ମାଉସୀ, ଏଠି ତମେ ଶୋଉଛ?
ହଁ।
ଏଠି ରାତିରେ ରହୁଛ?
ହଁ।
ଆଉ ଡର ଲାଗୁନି?
ଡର ଲାଗେ ଆଉ କରିଛୁ ଜାଣୁ, ଆଉ ମରିଲେ ମରିବୁ ପଛକେ, ଆଉ କଣ କରିବୁ ଲୋ ବା।
ଆଚ୍ଛା, ହାତୀ ଫାତି ଆସିଲେ ଗଛ ଉପରେ ଚଢ଼ି ଯାଉଛ ବୋଧେ? ଚାଷ ଫାସ କରିକି କେତିକି ମାନେ କମରେ ଇଏ ଚଳୁଛନ୍ତି କି ମାଉସୀଙ୍କର ପନିପରିବା ଲଗେଇଛନ୍ତି ବହୁତ କିଛି କିନ୍ତୁ। ଆଚ୍ଛା ମାଉସୀ, ଆପଣଙ୍କର ଆଡ୍ରେସଟା କ'ଣ ଦେଇପାରିବେ କି? Post office?
Post office Salpasi.
ଆଜ୍ଞା?
ଶାଳପଶି।
ଶାଳପଶି।
ପଞ୍ଚାୟତ ତ ଦେବଭୂମି, ଆଉ ଜିଲ୍ଲା କଟକ, ଭାୟା ବଡ଼ମ୍ବା, ଥାନା ନରସିଂହପୁର।
ଆଜ୍ଞା।
ଭୁସ୍କା।
ଜାଗା ଭୁସ୍କା। ଆପଣ ଏଠି କେତେ ବର୍ଷ କଲେନି ଚାଷ?
କଲେଣି, କେତେ ବର୍ଷ ହେଲା କଲେଣି।
ବହୁତ ବର୍ଷ ହେଲା କଲେନି?
ହଁ, 2 ବର୍ଷ, 2-3 ବର୍ଷ ହେଲା।
2-3 ବର୍ଷ ହେଲା କଲନି ଆପଣ। ଯାହା ଚାଷରୁ ଦୁଇ ପଇସା କିଛିଟା ଇନକମ୍ ହେଉଛି।
ଚାଷରୁ କିଛି ଇନକମ୍ ଏ ବର୍ଷ ଖାଲି ଲାଗୁ ହଉଥିଲା ଯାହା ଆଉ।
ଆଉ ଖାଇବାକୁ ହେଉଥିଲା।
ଆଉ ମୂଲ।
ଆଚ୍ଛା।
ତାଙ୍କର କିଡ଼ନୀ ଖରାପ।
କିଡ଼ନୀ ଖରାପ ହେଇଥିଲା କାହାର?
ତାଙ୍କର ହେଇଛି କି ମୋ ସ୍ୱାମୀର।
ଆଚ୍ଛା।
ଆଉ କଣ କରିବୁ?
ଆପଣ କ'ଣ ମିଳିବ ବୋଲି ଆଶା?
ସରକାର ଯାହା ଦେବେ ଆଉ।
ସରକାର ଯାହା ଦେବେ ବୋଲି ଆପଣ ଆଶା କରୁଛନ୍ତି।
ଆଶା କରୁଛୁ।
ଆଶା ନ କଲେ ଆଉ କିଛି ମିଳିବନି ଆପଣଙ୍କୁ। ଆଉ ତ ନିଜେ କରିବାକୁ ପଡ଼ୁଛି ପରିଶ୍ରମ କରିକି ଆଉ।
ହଁ।
ବୁଢ଼ୀ ମଣିଷ ହେଲେନି। ଆପଣଙ୍କର ପୁଅ କେତୋଟି?
ପୁଅ ଯୋଡ଼ିଏ।
ପୁଅ ଯୋଡ଼ିଏ।
ତାଙ୍କ ବାଟରେ ସେ।
ସେ କ'ଣ କରୁଛନ୍ତି?
ଛେଳି ଚରଉଛନ୍ତି।
ଛେଳି ଚରଉଛନ୍ତି, ଆଉ ଆପଣ ଚାଷ କରୁଛନ୍ତି?
ଚାଷ ଆମେ
କେତେବେଳେ କେମିତି ହେଉଛି ଆଉ।
ଟ୍ରାକ୍ଟର ଲଗେଇ କରୁଛୁ ଆମେ, ଯାହା ନିଜେ ଖଟିକି କଲେ ଦୁଇ ପଇସା ହେଲେ ଚାଉଳ କିଣିକି ଖାଉଛୁ ଆଉ।
ଆଚ୍ଛା, ବହୁତ ଆପଣ ଦୁଃଖରେ ଅଛନ୍ତି ବୋଧେ ଦେଖୁଛି।
ଆଉ କଣ କରିବା?